ରାଜ୍ୟରେ ଆଉ 218 ଜଣ ନୂଆ କୋରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚି ସାରିଛି 6180ରେ। ନୂଆ 218 ପଜିଟିଭଙ୍କ ମଧ୍ୟରୁ 198 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରିଥିବା ବେଳେ 20ଟି ଲୋକାଲ କେସ୍ ଅଛି। ଆକ୍ରାନ୍ତଙ୍କ ମଧ୍ୟରେ 7 ଜଣ ଏନ୍ଡିଆର୍ଏଫ୍ ଯବାନ ଅଛନ୍ତି। ଗଞ୍ଜାମରୁ ସର୍ବାଧିକ 49 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୂଆ 218 ଜଣ କୋରୋନା ସଂକ୍ରମିତ ଆଜି ରାଜ୍ୟରେ ଚିହ୍ନଟ ହୋଇଛନ୍ତି ଏବଂ ଏମାନଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 6180ରେ ପହଞ୍ଚି ସାରିଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ପୁଣି ଥରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଲା ଏବଂ ଲୋକାଲ କେସ୍ ପୁଣି ଥରେ ପ୍ରଶାସନିକ ସ୍ତରରେ ମୁଣ୍ଡବିନ୍ଧାର କାରଣ ପାଲଟିଛି।
ଦେଖନ୍ତୁ ବନ୍ଦିତା, ଯଦି କୁହାଯିବ ଜୁନ ମାସର ଯୋଉ ଆକଳନ ଯଦି କୁହାଯିବ ଯେ ପୂର୍ବରୁ ଯଦି ସରକାର କହିଥିଲେ ଯେ ସଂଖ୍ୟା ଟପିବ ଏବଂ ନିଶ୍ଚିତ ଭାବରେ ଇଏ ଗୋଟେ ଅଧିକ ସଂଖ୍ୟାରେ ପଜିଟିଭ ବାହାରିବ, ଏବଂ ଯଦି କୁହାଯିବ ଲଗାତାର ଏଇ ମାସରେ ଯଦି ଦେଖାଯିବ ଯେ 224, ଗତକାଲି 282 ଏବଂ ଆଜି 218, ଏବଂ ୟା ଭିତରେ ଯଦି କୁହାଯିବ ଯେ 218 ଯଦି ଆଜି ବାହାରିଛି, ତାହେଲେ 198ଟି ଯେତେବେଳେ କ୍ୱାରେଣ୍ଟାଇନ ସେଣ୍ଟର ଏବଂ ଲୋକାଲ କଣ୍ଟାକ୍ଟ 20ଟି, ଏବଂ ଗତକାଲି ଯଦି କୁହାଯିବ ତାହେଲେ ଲୋକାଲ କଣ୍ଟାକ୍ଟ ଥିଲା 26ଟି। ତ ଏଭଳି ପ୍ରତ୍ୟେକ ଦିନ ଜୁନ ମାସରେ ଯଦି ଦେଖିବେ, ପ୍ରତ୍ୟେକ ଦିନ ଯୋଉ ପଜିଟିଭ ସଂଖ୍ୟା ଯୋଉ ତଥ୍ୟ ଆସୁଛି, ସେଥିରେ ପ୍ରତ୍ୟେକ ଦିନ ନିହାତି ଭାବେ କ୍ୱାରେଣ୍ଟାଇନ ସେଣ୍ଟର ବାହାରୁ କିଛି ନା କିଛି ପଜିଟିଭ ଆସୁଛନ୍ତି। ତେଣୁ ଏଇ ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ବାହାରୁ ଯୋଉମାନେ ଆସୁଛନ୍ତି, ସେମାନେ ଯଦି ଦେଖାଯାଉଛି ଗତକାଲି ଯଦି ଦେଖାଯିବ ଯେ ଯୋଉଭଳି ଭାବରେ ବିଏମସି କଥା ଯଦି କୁହାଯିବ ବା ଭୁବନେଶ୍ୱର କଥା ଯଦି କୁହାଯିବ ଯେ ଯଦି ୟା ପୂର୍ବ ଯଦି କୁହାଯିବ ଯେ ଦିନକ ପୂର୍ବରୁ ଯୋଉ ତଥ୍ୟ ଯୋଉ ଆସିଥିଲା, ସେଥିରେ ଯଦି ପାଖାପାଖି 26ଟି ଆସିଥିଲା କ୍ୱାରେଣ୍ଟାଇନ ସେଣ୍ଟର ବାହାରୁ ଏବଂ ସେଥିରୁ 23ଟି ଭୁବନେଶ୍ୱରରୁ। ଏବଂ ଏଥିରେ ଯଦି କୁହାଯିବ ଏବଂ ଯଦି ଏମାନଙ୍କୁ କୁହାଯାଉଛି ଏମାନେ କୋଭିଡ ଯୋଦ୍ଧା ବୋଲି କୁହାଯାଉଛି, ଏବଂ ଯୋଉମାନେ କୋଭିଡ ଯୋଦ୍ଧା ଯୋଉମାନେ କ୍ୱାରେଣ୍ଟାଇନ ସେଣ୍ଟର ଦାୟିତ୍ୱରେ ଯୋଉମାନେ ରହୁଛନ୍ତି ଏବଂ କ୍ୱାରେଣ୍ଟାଇନ ସେଣ୍ଟର କାମରେ ଯୋଉମାନେ ନିୟୋଜିତ ରହୁଛନ୍ତି, ସେ ସ୍ୱାସ୍ଥ୍ୟକର୍ମୀ କଥା କୁହାଯାଉ, ପଞ୍ଚାୟତ ଯୋଉ ସରପଞ୍ଚ ସମିତି ମେମ୍ବର କଥା କୁହାଯାଉ ବା ପୋଲିସ କଥା କୁହାଯାଉ, ଏଇଭଳି ସଂକ୍ରମଣ ଅଛନ୍ତି। କିନ୍ତୁ ସ୍ଥାନୀୟ ଯୋଉ ଗୋଷ୍ଠୀ ସଂକ୍ରମଣ ବର୍ତ୍ତମାନ ସୁଦ୍ଧା ହେଇନାହିଁ ଏବଂ ରାଜ୍ୟର ଯୋଉ କୁହାଯାଉଛି କଣ୍ଟ୍ରୋଲ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଏବଂ ଯଦି କୁହାଯିବ ସୁସ୍ଥ ହାର ମଧ୍ୟ ବନ୍ଦିତା ଯଦି ଦେଖାଯିବ, ତାହେଲେ ସୁସ୍ଥ ହାର ମଧ୍ୟ ନିହାତି ଭାବରେ ଅଧିକ ରହୁଛି ଏବଂ ଯୋଉ ସଂଖ୍ୟା ପଜିଟିଭ ସଂଖ୍ୟା ଯେତିକି ବର୍ତ୍ତମାନ ସକ୍ରିୟ ସଂଖ୍ୟାଠୁ ସୁସ୍ଥ ହାର ସଂଖ୍ୟା ଯଥେଷ୍ଟ ଅଧିକ ରହିଛି। ତେଣୁ ସେଇ ଦୃଷ୍ଟିରୁ କୌଣସି ପ୍ରକାର ଯଦିଓ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣ ଅଛି ଏବଂ ଆଗାମୀ କୁହାଯାଉଛି ପୁଣି ଜୁଲାଇ ମାସରେ ମଧ୍ୟ ସଂଖ୍ୟା ଆହୁରି ଅଧିକ ଆସିବ। ପଜିଟିଭ ସଂଖ୍ୟା।
ଆଚ୍ଛା ମହେଶ, ଖୋର୍ଦ୍ଧାରୁ ଯେଉଁ 17 ଜଣ ଆଜି ଚିହ୍ନଟ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ଭୁବନେଶ୍ୱରରୁ କେତେ ଜଣ ଅଛନ୍ତି?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଇଏ ସଦ୍ୟତମ ଯୋଉ ସୂଚନା ଦିଆଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ ଭୁବନେଶ୍ୱରରେ ସଂଖ୍ୟା କେତେ ଆସିଛି ଏବଂ କେତେ ସେମାନେ ଭୁବନେଶ୍ୱର 17ଟି, ଯଦି ଖୋର୍ଦ୍ଧାରୁ 17, ଭୁବନେଶ୍ୱରରୁ କେତେ ଏବଂ କ୍ୱାରେଣ୍ଟାଇନ ସେଣ୍ଟର ବାହାରୁ କେତେ, ଏ ସଂଖ୍ୟା ବିସ୍ତୃତ ଭାବରେ ପରବର୍ତ୍ତୀ ସମୟରେ ବିଏମସି ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ବିସ୍ତୃତ ଭାବେ ଦିଆଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ତଥ୍ୟ ବା ସୂଚନା କିଛି ବିଭାଗ ତରଫରୁ ଦିଆଯାଇ ନାହିଁ। କିନ୍ତୁ ଯଦି ଦେଖାଯିବ ବନ୍ଦିତା ଯେ ଘରୋଇ ହସ୍ପିଟାଲ, ଗତକାଲି ବିଏମସି ତରଫରୁ ମଧ୍ୟ ଯୋଉ ସୂଚନା ଦିଆଯାଇଥିଲା ଯେ ଗୋଟେ ଘରୋଇ ହସ୍ପିଟାଲ ଗୁଡ଼ିକର ଯୋଉ ଏସଓପି ରହିଛି, ଯୋଉ ଗାଇଡଲାଇନ ରହିଛି, ତାକୁ ଠିକରେ ଅନୁପାଳନ କରୁନାହାନ୍ତି ଏବଂ ଯୋଉଥିପାଇଁ ଲଗାତାର ଭାବରେ ଯଦି ଦେଖିବେ 2-3 ଦିନ ଧରିକି ଯେ ଏଇ ଯୋଉ ଆସୁଛନ୍ତି, ଯୋଉ ପଜିଟିଭ ଚିହ୍ନଟ ହଉଛନ୍ତି, ଅର୍ଥାତ୍ କ୍ୱାରେଣ୍ଟାଇନ ସେଣ୍ଟର ବାହାରୁ ଯୋଉଗୁଡ଼ିକ ଚିହ୍ନଟ ହଉଛନ୍ତି, ସେଗୁଡ଼ିକ ହଉଛନ୍ତି ଏ ଯୋଉ ପ୍ରାୟ ଘରୋଇ ହସ୍ପିଟାଲର କର୍ମଚାରୀ, ଅର୍ଥାତ୍ ସ୍ୱାସ୍ଥ୍ୟ କର୍ମଚାରୀ, ମେଡିକାଲ ଷ୍ଟାଫ ବା ପାରାମେଡିକାଲ ଷ୍ଟାଫ। ତେଣୁ ସେମାନଙ୍କୁ ମଧ୍ୟ କଠୋର, ତାଙ୍କ ବିରୁଦ୍ଧରେ ମଧ୍ୟ କଠୋର ହବା ପାଇଁ କୁହାଯାଇଛି ଏବଂ କଠୋର ତାଙ୍କୁ ମଧ୍ୟ ବିଏମସି ତରଫରୁ କୁହାଯାଇଛି ଯେ ଏ ସଠିକ ଅନୁପାଳନ କରାଯିବା ପାଇଁ ଏବଂ ତାଙ୍କୁ ମଧ୍ୟ ନୋଟିସ କରାଯାଇଛି ଯୋଉ ଏସଓପି ରହିଛି, ଯୋଉ ଗାଇଡଲାଇନ ରହିଛି ଘରୋଇ ହସ୍ପିଟାଲ ଗୁଡ଼ିକ, ତାକୁ ଠିକରେ ଅନୁପାଳନ କରିବା ପାଇଁ।
ବିଲକୁଲ, ଧନ୍ୟବାଦ ମହେଶ ବିଶେଷ ଆଲୋଚନା ପାଇଁ।
ଏବଂ
ରାଜ୍ୟରେ ଆଉ 218 ଜଣ ନୂଆ କୋରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ଗଞ୍ଜାମରୁ ସର୍ବାଧିକ 49 ଜଣ ସଂକ୍ରମିତ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଅଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା। କୈଳାସ, ଗଞ୍ଜାମରୁ ସର୍ବାଧିକ 49 ଜଣ ଆଜି ସଂକ୍ରମିତ ବାହାରିଛନ୍ତି। କେତେ ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ କିମ୍ବା କେତେ ଜଣ ବାହାରୁ କିମ୍ବା କେତେ ଜଣ କୋରୋନା ଯୋଦ୍ଧା ସାମିଲ ହୋଇଛନ୍ତି, କିଛି ତଥ୍ୟ ଆସିଲାଣି କି ପ୍ରଶାସନ ତରଫରୁ?
ମ୍ୟାଡ଼ାମ, ନିଶ୍ଚିତ ଭାବେ ପ୍ରଶାସନ ପକ୍ଷରୁ ମଧ୍ୟ ସ୍ପଷ୍ଟ ସୂଚନା ମିଳିଛି, ଯାହାକି ଆଜିର ପଜିଟିଭ ସଂଖ୍ୟାକୁ ନେଇ, ଯାହାକି ସେଥିମଧ୍ୟରୁ ଯୋଉ ରହିଛନ୍ତି କରୋନା ଯୋଦ୍ଧା 13 ଜଣ ଚିହ୍ନଟ ହୋଇଛନ୍ତି। ଏବଂ ଦେଖିବେ ପ୍ରବାସୀ ଓଡ଼ିଆ ପୂର୍ବରୁ ଯେଭଳି ଭାବେ ଅଧିକ ପରିମାଣ ଚିହ୍ନଟ ହେଉଥିଲେ, କିନ୍ତୁ ବର୍ତ୍ତମାନ ପ୍ରବାସୀ ଓଡ଼ିଆଙ୍କ ସଂଖ୍ୟା ପଜିଟିଭ ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ କମିଯାଇଛି। ଏବଂ ଯେଉଁମାନେ ପ୍ରବାସୀ ଓଡ଼ିଆଙ୍କ ସଂସ୍ପର୍ଶରେ ଆସୁଛନ୍ତି, ଯାହାକି ସେମାନଙ୍କର ଦେହରେ ପଜିଟିଭ ବାହାରୁଛନ୍ତି। ଏବଂ ଆଜିର ସଂଖ୍ୟା ଯାହାକି 34 ରହିଛି, ଯେଉଁମାନେ କି ପ୍ରବାସୀ ଓଡ଼ିଆଙ୍କ ସଂସ୍ପର୍ଶରେ ଆସୁଛନ୍ତି। ଏବଂ ଅନ୍ୟପଟେ ଦେଖିବେ କରୋନା ଯୋଦ୍ଧା ଆଜି 13 ଜଣ ରହିଛନ୍ତି। ଯେଭଳି ଭାବେ ପୂର୍ବରୁ କରୋନା ଯୋଦ୍ଧା ଯାହାକି ତହସିଲଦାରରୁ ଆରମ୍ଭ କରି ବିଡିଓ ଏବଂ ସରକାରୀ କର୍ମଚାରୀ ମାନେ ପୂର୍ବରୁ କୌଣସି ପ୍ରକାର ଏହି ପଜିଟିଭ କେସରେ ଜଡ଼ିତ ହଉନଥିଲେ, କିନ୍ତୁ ବର୍ତ୍ତମାନ ଲଗାତାର ଭାବେ 10 ଦିନ ଧରି କରୋନା ଯୋଦ୍ଧା ଅଧିକ ପରିମାଣରେ ଆକ୍ରାନ୍ତ ହଉଛନ୍ତି, ଯାହାକୁ ନେଇ ଚିନ୍ତାରେ ପଡିଯାଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଯେଉଁ ପରିମାଣରେ ପଜିଟିଭ ସଂଖ୍ୟା ବଢୁଛି, ସେହି ପରିମାଣରେ ମଧ୍ୟ ଜିଲ୍ଲା ପ୍ରଶାସନ ଅନେକ ପ୍ରକାର କଠୋର କଟକଣା ମଧ୍ୟ ଜାରି କରିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ନିୟମକୁ ମଧ୍ୟ କଡ଼ାକଡ଼ି ଭାବେ କରାଯାଉଛି। କିଭଳି ଭାବେ ଗୋଷ୍ଠୀ ସଂକ୍ରମଣ ନ ହେବ, ଏହାକୁ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ସର୍ବଦା ତତ୍ପର ଅଛି। ତେବେ ପଜିଟିଭ ସଂଖ୍ୟା ଯେଭଳି ଭାବେ 1000ରୁ ଅଧିକ ସଂଖ୍ୟା ଛୁଇଁଲାଣି, ତେବେ ନିଶ୍ଚିତ ଭାବେ ଯାହାକି ପ୍ରବାସୀ ଓଡ଼ିଆ ମାନଙ୍କର ଆସିବା ଫଳରେ ଏଭଳି ପଜିଟିଭ ହୋଇଛି ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିଛି। ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଜିଲ୍ଲାର ସ୍ଥାୟୀ ବାସିନ୍ଦା ପଜିଟିଭ ଚିହ୍ନଟ ହୋଇନାହାନ୍ତି, ବରଂ ପ୍ରବାସୀ ଓଡ଼ିଆ ହଉ ଅଥବା ଯୋଉ ସଂଗରୋଧ କେନ୍ଦ୍ରରେ କାର୍ଯ୍ୟରତ କର୍ମଚାରୀ, ସେମାନେ ସେମାନଙ୍କ ସଂସ୍ପର୍ଶରେ ଆସିବା ପରେ ହିଁ ଏଭଳି ପଜିଟିଭ ଚିହ୍ନଟ ହେଉଛି ବୋଲି ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରିଛି। ବନ୍ଦିତା।
ବିଲକୁଲ, ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ଏବଂ ନୂଆ 218 ପଜିଟିଭ କେସ୍କୁ ମିଶାଇ ରାଜ୍ୟରେ ବର୍ତ୍ତମାନ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚି ସାରିଛି ୬୧୮୦ରେ।